2014 ମସିହାରୁ ମୋଦି ଏମିତି ଏକ ଦୀପାବଳି ପର୍ବ ମନାଇ ନାହାନ୍ତି, ଯେଉଁ ଦୀପାବଳିରେ ସେ ଯବାନଙ୍କ ପାଖରେ ନାହାନ୍ତି। ଆଉ ଗତକାଲି କହୁ କହୁ କହିଦେଇଛନ୍ତି, ଅଯୋଧ୍ୟା ହେଉଛି ଯେଉଁଠି ଭଗବାନ ରାମ ରୁହନ୍ତି, କିନ୍ତୁ ମୋ ପାଇଁ ଅଯୋଧ୍ୟା ସେଇଠି ଯେଉଁଠି ଯବାନ ରୁହନ୍ତି। ଦର୍ଶକ ବନ୍ଧୁ, ଆଠୁ ଆଉ ବଡ଼ କଥା ଆମ ଭାରତର ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଠାରୁ ଆଉ କ'ଣ ଯେ ଆଶା କରାଯାଇପାରେ, ଯିଏ କହୁଛନ୍ତି ଅଯୋଧ୍ୟା ହେଉଛି ଯେଉଁଠି ଭଗବାନ ରାମ ରୁହନ୍ତି, କିନ୍ତୁ ମୋ ପାଇଁ ଅଯୋଧ୍ୟା ସେଇଠି ଯେଉଁଠି ଯବାନ ରୁହନ୍ତି। ଆହୁରି କହିଛନ୍ତି, 30ରୁ 35 ବର୍ଷ ବୟସ ପର୍ଯ୍ୟନ୍ତ ସେ ଦୀପାବଳି ପାଳନ କରିନଥିଲେ, କିନ୍ତୁ ଯେତେବେଳେ ସେ ମୁଖ୍ୟମନ୍ତ୍ରୀ ହେଲେ, ପ୍ରଧାନମନ୍ତ୍ରୀ ହେଲେ, ସେତେବେଳେ ସେ ଦୀପାବଳି ପାଳନ କରିଛନ୍ତି। ଅର୍ଥାତ୍ 2014 ମସିହାରୁ ସେ ପ୍ରତ୍ୟେକ ଦୀପାବଳି ପାଳନ କରିଛନ୍ତି, କିନ୍ତୁ ତାଙ୍କ ଅଯୋଧ୍ୟାରେ ଯେଉଁଠି ଯବାନ ରୁହନ୍ତି, ଯବାନଙ୍କ ସହ ସବୁ ଦୀପାବଳି ପାଳନ କରିଛନ୍ତି ଭାରତର ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦର୍ଶକ ବନ୍ଧୁ, ଦୀପାବଳି ଆଉ ରାକ୍ଷୀ ପୂର୍ଣ୍ଣିମାରେ ଯବାନଙ୍କ କଥା ମନେ ପଡ଼େ। ଏମିତିକି ରାକ୍ଷୀ ପୂର୍ଣ୍ଣିମାରେ ଯବାନଙ୍କ ପାଖକୁ ରାକ୍ଷୀ ପଠାଇବାର ଅନେକ ଭଉଣୀଙ୍କର ଦୃଶ୍ୟ ଆପଣମାନେ ଦେଖିଥିବେ, କିନ୍ତୁ ଏଥର ଦୀପାବଳିରେ ଯବାନଙ୍କ ସହ ଉତ୍ସବ ମନାଇଛନ୍ତି ଭାରତର ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏଲ୍ଓସି ଯାଇ ଯବାନଙ୍କ ସହ ସମୟ ବିତାଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଜାମ୍ମୁ କାଶ୍ମୀରର ଅଖନୁର ସ୍ଥିତ ଓରିୟନ ଅଞ୍ଚଳରେ ଯବାନଙ୍କ ସହ ସାମିଲ ହୋଇ ଦୀପାବଳି ପାଳନ ସହ ମିଠା ବାଣ୍ଟିଛନ୍ତି ପ୍ରଧାନମନ୍ତ୍ରୀ। ଏମିତିକି ପ୍ରତିଟି ଯବାନଙ୍କୁ ନିଜ ହାତରେ ହାପି ଦୀପାବଳି କହି ଦୀପାବଳିର ଶୁଭେଚ୍ଛା ଜଣାଇ ମିଠା ଖୁଆଇ ଦେଇଛନ୍ତି। ଆଉ ଏ ଦୃଶ୍ୟ ଏବେ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେବାରେ ଲାଗିଛି। ଆଉ ସବୁଠୁ ବେଶୀ ଭାଇରାଲ ହେଉଛି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସେହି ଦୁଇ ପଦ କଥା, ଯେଉଁଥିରେ କହିଛନ୍ତି, ଅଯୋଧ୍ୟା ହେଉଛି ଯେଉଁଠି ଭଗବାନ ଶ୍ରୀରାମଚନ୍ଦ୍ର ରୁହନ୍ତି, କିନ୍ତୁ ମୋ ପାଇଁ ଅଯୋଧ୍ୟା ସେଇଠି ଯେଉଁଠି ଯବାନ ରୁହନ୍ତି। ମୁଁ 35 ବର୍ଷ ପର୍ଯ୍ୟନ୍ତ କେବେ ଦୀପାବଳି ପାଳନ କରିନଥିଲି। ଦୀପାବଳି ସେବେ ପାଳନ କଲି ଯେବେ ମୁଖ୍ୟମନ୍ତ୍ରୀ ଆଉ ତାପରେ ପ୍ରଧାନମନ୍ତ୍ରୀ ହେଲି। ଆଉ ଯେବେଠୁ ପାଳନ କରିଛି, ସେବେଠୁ ଯବାନଙ୍କ ସହ ହିଁ ପାଳନ କରିଛି। ରିପୋର୍ଟ, ଓଡ଼ିଶା ଭାସ୍କର,